କଟକ ଲୟନ୍ସ କ୍ଲବ ଆନୁକୂଲ୍ୟରେ ନିର୍ଗୁଣ୍ଡି ଛକସ୍ଥିତ ସ୍ବିଟ ଲଜେଷ୍ଟିକ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ ତତ୍ତ୍ୱାବଧାନରେ ରେଡ଼କ୍ରସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସ୍ବିଟ ଲଜେଷ୍ଟିକ କର୍ମଚାରୀ, ସାମାଜିକ କର୍ମୀ ଏବଂ ଆଞ୍ଚଳିକ ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସ୍ବିଟ ଲଜେଷ୍ଟିକର ସ୍ୱତ୍ୱାଧିକାରୀ ନରେଶ କୁମାର ଗନେରୱାଲ ଏବଂ ମ୍ୟାନେଜର କମଲେଶ କୁମାର ଗନେରୱାଲ ଏଥିପାଇଁ ସମସ୍ତ ଆନୁଷଙ୍ଗିକ ସୁବ୍ୟବସ୍ଥା କରିବା ସହିତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ସହ ସାନ୍ତ୍ୱନାମୂଳକ ଉପହାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଳାଷ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ପ୍ରଦୀପ ସାହୁ, ପ୍ରମୋଦ ନାୟକ, ବିଭୁଦତ୍ତ ସାହୁ ପରିଚାଳନାରେ ସହଯୋଗ କରିଥିଲେ।
Satyanarayan Agarwal, President of Lions Club of Cuttack. ଏଇ ଯେଉଁ ଲାୟନ୍ସ କ୍ଲବ ଅଫ୍ କଟକ ଅଛି, ଏ ବର୍ଷରେ ତାଙ୍କର 50th golden jubilee celebration year ସେମାନେ ସେଲିବ୍ରେଟ୍ କରୁଛନ୍ତି। ୟା ଉପଲକ୍ଷରେ ଆମେ ଏଇଠି ଟାଙ୍ଗିରେ ଗୋଟେ ମେଗା ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଏଇ ଯେଉଁ କ୍ୟାମ୍ପଟା ଅଛି, ଆମର ଲାୟନ୍ ମେମ୍ବର ନରେଶ ଗନେରିୱାଲ ତାଙ୍କର ସ୍ବିଟ ଲଜିଷ୍ଟିକ୍ ଲିମିଟେଡ୍ ପ୍ରାଇଭେଟ୍ ଲିମିଟେଡ଼ରେ ଏଇଟା ଆୟୋଜିତ କରାହେଉଛି। ଏ ଦିଗରେ ଆମର ଟାର୍ଗେଟ୍ ଅଛି ଆଜିକା ଦିନର 220 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ। ୟା ପାଇଁ ଯେତେ ଡୋନର୍ସ ମାନେ ଅଛନ୍ତି ଏ ଏରିଆରେ, ସବୁଗୁଡ଼ା ଯେତେ ୱେର୍ ହାଉସ୍ ଗୁଡ଼ା ଅଛି, ଆମେ ସମସ୍ତଙ୍କୁ ଟ୍ୟାପ୍ କରିଛୁ। ଆଉ ସେ ୱେର୍ ହାଉସ୍ରୁ ସବୁ ଡୋନର୍ସ ମାନେ ଆସୁଛନ୍ତି। ବିଶେଷ କରି ଆମର ଯେଉଁ ଲାୟନ୍ ନରେଶ ଗନେରୱାଲ, ମ୍ୟାକ୍ସିମମ୍ ତାଙ୍କର ଷ୍ଟାଫ୍ ମାନେ ଆସି ଆଜି ଡୋନେଟ୍ କରିବେ। ଅଲରେଡ଼ି ଆମେ ମୋର୍ ଦେନ୍ 50 ଡୋନର୍ସ ଆମର ଆସିଛନ୍ତି and we are expecting another 150 by 2 o'clock. ଏଇଟା ଆମେ we are expecting that this will be one of the biggest blood donation camp ଯୋଉଟା ଆମ ଲାୟନ୍ସ କ୍ଲବ ଅଫ୍ କଟକ ଏ 50th golden jubilee ଇୟର୍ରେ ଆମେ ଯୋଉଟା ସେଲିବ୍ରେଟ୍ କରୁଛୁ।
कुमार गनेरीवाल, लायंस क्लब का एक सामान्य मेंबर हूँ, स्विटी लॉजिस्टिक प्राइवेट लिमिटेड का डायरेक्टर हूँ। यहाँ पर मुझे सौभाग्य मिला कि लायंस क्लब के बैनर के नीचे में यहाँ पर सेकंड ब्लड डोनेशन कैंप हम लोग कर रहे हैं। 2022, 2023 में यहाँ पर ब्लड डोनेशन कैंप हुआ था। उस समय हम लोग 69 यूनिट यहाँ पर कलेक्ट किए थे। हमारे एम्प्लॉई से और गांव वाले से सहयोग मिला था। इस बार भी हम लोग उम्मीद करते हैं कि 200 प्लस हम लोग यूनिट यहाँ पर कलेक्ट करें। हमारे एम्प्लॉई तो हैं ही यहाँ पर, अभी दादा और ये प्रदीप भाई जो हैं, ये गांव के लोग जो यहाँ पर बढ़ चढ़ के हिस्सा ले रहे हैं और हमें आशा है कि हम लोग 200 प्लस इस बार अभी हम लोग अचीव करेंगे। और मैं उम्मीद करता हूँ कि अगले साल फिर हम लोग एक कैंप ऐसा करें और आप सभी का सहयोग मिले। Thank you.
ନମସ୍କାର, ମୁଁ ଶୁଭସ୍ମିତା ସାହୁ।
କଣ କହିବା, ଆଜି ବ୍ଲଡ କ୍ୟାମ୍ପ ଥିଲା, ବ୍ଲଡ ଦେଇଛନ୍ତି, ଆଗରୁ କେବେ ବ୍ଲଡ ଦେଇଛନ୍ତି, କଣ?
ଆଜ୍ଞା, ଏଇଟା ମୋର ଆଜିକୁ ମିଶେଇକି 16 ଥର ହବ। ଆଜି ବ୍ଲଡ ଦେଲା ପରେ ମୋର 16 ଥର ହବ।
କେମିତି ଲାଗୁଛି ବ୍ଲଡ ଦେଇ?
ବ୍ଲଡ ଦେଇକି ମୁଁ ପୁରା ଫିଟ୍ ଆଉ ଫାଇନ୍ ଅଛି।
ତେବେ ବିଶେଷ କରି ଦେଖନ୍ତୁ, ବ୍ଲଡ କ୍ୟାମ୍ପରେ ପୁଅ ପିଲାଙ୍କୁ ଦେଖିବାକୁ, କେବେ ଝିଅ ପିଲାଙ୍କୁ ଦେଖିବାକୁ ମିଳୁନି। ଆପଣ ବ୍ଲଡ ଦେଇଛନ୍ତି ଆଉ କହୁଛନ୍ତି ଏତେ ଥର ବ୍ଲଡ ଦେଲେଣି, କେମିତି ଲାଗୁଛି?
ମୁଁ ଆଜିକୁ ମିଶେଇକି 16 ଥର ବ୍ଲଡ ଦେଲା ପରେ ବି ମୁଁ ନିଜକୁ ସବୁବେଳେ ସୁସ୍ଥ ଅନୁଭବ କରେ। ପ୍ରତ୍ୟେକ 4 ମାସରେ, 5 ମାସରେ ଥରେ ମୋତେ ଯେତେବେଳେ ମୋ କର୍ମମୟ ଜୀବନରୁ ସମୟ ମିଳେ, ମୁଁ ସଦାବେଳେ ବ୍ଲଡ ଦେବା ପାଇଁ ନିଜକୁ ଫିଟ୍ ମନେ କରେ।
ତେବେ ଝିଅମାନେ ବ୍ଲଡ ଦେବାକୁ ଡରୁଛନ୍ତି, ତାଙ୍କ ପାଇଁ ମେସେଜ କଣ ରହିବ?
ଏଥିରେ ଡରିବାର କିଛି ନାହିଁ। ବ୍ଲଡ ଦେଲେ ଆମର ବ୍ଲଡ ସର୍କୁଲେସନଟା ଠିକ୍ ଠିକ୍ ରହିବ, ନିଜେ ନିଜେ ଫିଟ୍ ବି ରହିପାରିବେ, ସବୁ କାମ ଆପଣ କରିପାରିବେ, ନିଜକୁ ଚଞ୍ଚଳତା ମାନେ ଅନୁଭବ କରିପାରିବେ। ଆଉ ବ୍ଲଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ପେଶାଲି ଝିଅ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ନିଜେ ଫିଟ୍ ରହିବା ସହିତ ଅନ୍ୟ ଜଣଙ୍କୁ ବି ହେଲ୍ପ କରନ୍ତୁ। ମାନେ ଯେମିତି ଆମ ଓଡ଼ିଶାରେ ରକ୍ତର ଅଭାବ ବୋଲି ଗୋଟେ ଜିନିଷ କେହି ଅନୁଭବ ନ କରନ୍ତୁ, କୌଣସି ଲୋକ ରକ୍ତର ଅଭାବ ବୋଲି ଗୋଟେ ଜିନିଷ କେହି ଅନୁଭବ ନ କରନ୍ତୁ। ଗୋଟେ ବ୍ଲଡରେ ଆମେ ଗୋଟେ ବ୍ଲଡ ଦେଲେ ଆମେ ତିନି ଜଣଙ୍କ ଜୀବନ ରକ୍ଷା କରିପାରିବା।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।